Here and now, you're coming up to me, fire lighting up the sky. Feel the ground shaking underneath, trying to take me alive. Get ready for the fallout. Can't
Hello guys, welcome back to the channel and I hope you all are doing good. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଯାଇଛୁ ଆଣ୍ଡ ଏବେ ବାହାରିଛୁ ମାର୍କେଟ। ଇଭିନିଂ ହେଇଗଲାଣି, ତ ଟିକେ ଲେଟ୍ ହେଇଗଲା ବାହାରିଲା ବେଳକୁ। ଆଉ ଆମେ ଏବେ ଯାଉଛୁ, ମୁଁ, ହଜବେଣ୍ଡ, କାଳିଆ ଭାଇ, ବୋଉ ଆଉ ସିଆ। ତ ଗୋଟେ ସ୍ପେଶାଲ୍ ଅକେଜନ୍ ପାଇଁ ମାର୍କେଟିଂ ଅଛି। ତ କ'ଣ ଆମେ ସପିଂ କରିବୁ, ସେଇଟା ଆପଣ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ। ତ ଏବେ ଟାଇମ୍ 7:30 ହେଇଗଲାଣି ଆଉ ଆମେ ପହଞ୍ଚିଲା ବେଳକୁ 8 ଓ କ୍ଲକ୍ ହେଇଯିବ। ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା ଆଣ୍ଡ ମୁଁ କେଉଁଠି କେଉଁଠି ଯାଉଛି ସବୁ ଦେଖେଇବି।
Watch 'em run away, I got no. I'll be standing on my own, never gonna take my throne. I got no rival. Watch 'em run away. I got no, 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 I got no, no, no rival.
ତ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରେ ପହଞ୍ଚିଗଲୁଣି ଆଣ୍ଡ ଏବେ ଗାଡ଼ି ପାର୍କ କରିସାରିଲୁଣି। ତ ଏବେ ଯାଉଛୁ ଗୋଟେ ପର୍ଟିକୁଲାର ସପ୍କୁ। ତ ସେ ଭଲ କଲେକ୍ସନ୍ ରଖିଥାନ୍ତି, ତ ଆମେ ଭାବିଲୁ ସେଇଠି ଫାଷ୍ଟ ଯିବା। ତ ଫାଷ୍ଟ ସେଇଠି ଆମେ ଏବେ ପହଞ୍ଚିଗଲା ପରେ ଦେଖିବୁ ଆଉ କ'ଣ କେମିତି କଲେକ୍ସନ୍ ଅଛି। ଦେନ୍ ଆମକୁ ଯଦି ଭଲ ଲାଗିଲା, ଆମେ ସେଇଠୁ ପରଚେସ୍ କରିବୁ, ନହେଲେ ତ ଅଦର ଅପସନ୍ ଦେଖିବୁ। ତ ଫାଷ୍ଟ ଚାଲନ୍ତୁ ଯିବା ସେ ସପ୍କୁ ଆଣ୍ଡ ମୁଁ ପୁଣି ଦେଖାଉଛି ଆମେ ସେଇଠି କ'ଣ କରୁଛୁ ଆଣ୍ଡ କ'ଣ ଆଣିବାକୁ ଯାଉଛୁ। ତ ସବୁ ଦେଖିଲେ ହିଁ ଲାଷ୍ଟ ଯାଏଁ ଜାଣିପାରିବେ। ତ ଏବେ ଆମେ ଗିରିଜା ସ୍କୋୟାରରେ ଅଛୁ ଆଣ୍ଡ ସେ ସପ୍ଟା ବି ଗିରିଜା ସ୍କୋୟାରରେ ହିଁ ଅଛି, ବଟ୍ ଗୋଟେ ପର୍ଟିକୁଲାର ଟାୱାରରେ, ଯେଉଁଟାର ନାଁ ହେଉଛି ମୟୂରୀ ଟାୱାର। ତାପରେ ଆମେ ସେଇଠିକି ଯାଉଛୁ। ତ ମୁଁ ପହଞ୍ଚିଲା ପରେ ପୁଣି ଦେଖାଉଛି। ତ ଆମେ ପହଞ୍ଚିଗଲୁଣି ଆଣ୍ଡ ଏଇଠି ଗୋଟେ ଫେମସ୍ ଲସି ଅଛି, ଯେଉଁଟାକି ମୋର ପ୍ରିଭିୟସ୍ ବ୍ଲଗ୍ରେ ବି ମୁଁ ଦେଖେଇଥିଲି, ବହୁତ ବଢ଼ିଆ ଲସି ମିଳେ। ତ ସେଇଠି ଆମେ ଲସି ପିଇଲୁ, ବଟ୍ ମୁଁ ତା'ର ଭିଡ଼ିଓ କରିନି। ତ ଏବେ ଦେଖନ୍ତୁ, ଆମେ ସେ ସପ୍ରେ ପହଞ୍ଚିଗଲୁଣି ଯେଉଁଟା ମୁଁ କହୁଥିଲି। ଏଇଟା ଗୌରବ କିଡ୍ସ ୱେର୍, ଗିରିଜା ସ୍କୋୟାରରେ ଅଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏଇଟା ଗୋଟେ କିଡ୍ସ ୱେର୍ ଡ୍ରେସ୍ ସପ୍ଟା। ତ ଆକ୍ଚୁଆଲି ସିଆର ଫାର୍ଷ୍ଟ ବର୍ଥଡ଼େ ଆସୁଛି, ଯେଉଁଟାକି ଗୋଟେ ବହୁତ ବଡ଼ ସ୍ପେଶାଲ୍ ଓକେଜନ୍ ଆମ ପାଇଁ। ତ ତା ପାଇଁ ଆମେ ଆସିଛୁ ଆଜି ଡ୍ରେସ୍ କିଣିବା ପାଇଁ। ଯେହେତୁ ସିଆର ଫାର୍ଷ୍ଟ ବର୍ଥଡ଼େ, ତ ଆମେ ମାନେ ଭାବୁଛୁ କି ଗୋଟେ ବହୁତ ଭଲ ଡ୍ରେସ୍ଟେ ନେବୁ, ମାନେ ଯେଉଁଟାକି colour wise and look wise ବହୁତ ଭଲ ହେଇଥିବ। ତ ଆମେ ଟିକେ ଦେଖିବୁ, ମାନେ କେତେଟା ଦୋକାନରେ ଦେଖିବୁ, ଯେଉଁଠି ଭଲ ଲାଗିବ ଫାଇନାଲ୍ ଆମେ ସେଇଠୁ ଚୁଜ୍ କରିବୁ। ତ ସେଇଠି ଆମେ ଦେଖିଦେଲୁ, ଏବେ ଆଉ ଗୋଟେ ସପ୍ ଯାଉଛୁ। ତ ଆମେ ଦୁଇ ତିନିଟା ଜାଗାରେ ଦେଖିଲା ପରେ ହିଁ ଆମକୁ ଯେଉଁଟା ଭଲ ଲାଗିବ, ଆମେ ସେଇଟା ନେବୁ। ତ ଚାଲନ୍ତୁ ଦେଖନ୍ତୁ ଆମେ ଆଉ କେଉଁ କେଉଁ ସପ୍ ଯାଉଛୁ ଆଣ୍ଡ ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ସୋ that ଜାଣିପାରିବେ ଆପଣ କି ଆମେ ସିଆ ପାଇଁ କ'ଣ ସପିଂ କଲୁ, କି ଆମକୁ ପସନ୍ଦ ଆସିଲା କି ନାହିଁ। ଆଣ୍ଡ ଏବେ ଆମେ ଅନ୍ନପୂର୍ଣ୍ଣା ମାର୍କେଟରେ ଅଛୁ। ସେଇଠି ଆସିଲା ପରେ ଆପଣ ଯେଉଁ ବି ଟାଇପ୍ର ଜିନିଷ ଚାହିଁବେ ପାଇଯିବେ, because ଏଇଠି ବହୁତ ଗୁଡ଼ା ଅପସନ୍ସ ଆଭେଲେବଲ୍ ଅଛି ଆଣ୍ଡ ବହୁତ ଗୁଡ଼ା ସପ୍ସ ବି ଅଛି। ତ ସେଥିପାଇଁ ଆମେ ଏଇ ମାର୍କେଟ ଆସିଛୁ। ତ ଏବେ ଗୋଟେ ଗୋଟେ ଦୋକାନ କରି ଦେଖୁଛୁ। ଆଉ ଯେହେତୁ ସିଆର ଫାର୍ଷ୍ଟ ବର୍ଥଡ଼େ, ତ ଆମେ ସେଥିପାଇଁ ମାନେ ଟିକେ ଭାବୁଛୁ କି ଯେଉଁଟାକି ବେଷ୍ଟ ହେବ ତା ପାଇଁ, ସେଇ ଡ୍ରେସ୍ଟା ନେବୁ। ତ ସେଥିପାଇଁ ଏବେ ଟିକେ ଆମେ ଅପସନ୍ ଦେଖୁଛୁ। ନହେଲେ ତ ଗୋଟେ ସପ୍ କି ଦୁଇଟା ସପ୍ରୁ ହିଁ ଚୁଜ୍ କରିଦେବା କଥା, ବଟ୍ ଯେହେତୁ ଫାର୍ଷ୍ଟ ବର୍ଥଡ଼େ, ତ ସେଇଟା ବହୁତ ସ୍ପେଶିଆଲ୍, ତ ସେଥିପାଇଁ ଆମେ ଟିକେ ଅପସନ୍ ଦେଖୁଛୁ। ଆଣ୍ଡ ସବୁ ସପ୍ରେ ଅଲଗା ଅଲଗା କଲେକ୍ସନ୍ ରଖିଥାନ୍ତି ଆଣ୍ଡ କେଉଁଟା ଡିଜାଇନ୍ ଭଲ ଲାଗିଲେ କଲର୍ ଭଲ ଲାଗୁନି, ଆଉ କେଉଁଟା କଲର୍ ଭଲ ଲାଗିଲେ ଡିଜାଇନ୍ ଭଲ ଲାଗୁନି। ଆଣ୍ଡ କମ୍ଫର୍ଟେବଲ୍ ବି ଦେଖିବାର ଅଛି, because ଏତେ ଛୋଟ ପିଲା, ତ କେଉଁଟା କମ୍ଫର୍ଟ ରହିବ ତା ପାଇଁ। ତ ସେଥିପାଇଁ ସବୁ ଦେଖିଲା ବେଳକୁ ଟିକେ ଆମକୁ ଟାଇମ୍ ଲାଗୁଛି। ତ ଏବେ ଆଉ ଗୋଟେ ସପ୍ ଆସିଛୁ, ଏଇଠି ବି ଟିକେ ଦେଖିବୁ କ'ଣ ଭଲ ଅଛି କି ନାହିଁ କଲେକ୍ସନ୍। ସିଆକୁ ଦେଖନ୍ତୁ କେତେ ଖୁସି ହେଉଛି, ଏତେ ସବୁ ସପ୍ସ ଆଣ୍ଡ ଲାଇଟ୍ସ ଦେଖିକି ତାକୁ ବଢ଼ିଆ ଲାଗୁଛି। ତ ସିଏ ବି ଏନ୍ଜୟ କରୁଛି ମାର୍କେଟରେ। ଆଉ ଆଜି ଆମର ବହୁତ ସାରା ସପିଂ ଥିଲା, ବଟ୍ ସିଆର ଡ୍ରେସ୍ ଖୋଜି ଖୋଜି ହାଲତ ଖରାପ ହେଇଗଲାଣି। ଲାଗୁଛି ଖାଲି ତାର ଆଜି ଡ୍ରେସ୍ ନେଇ ହେବ, because ଆମେ ଲେଟ୍ରେ ଆସିଲୁ, ମାନେ 8ଟା ବାଜି ଯାଇଥିଲା। ତ ଆଜି ହେବ ତ ଖାଲି ତା ଡ୍ରେସ୍ ନେଇଯିବୁ ଆଣ୍ଡ ଆଉ ଯାହା ସପିଂ ଅଛି ସେଇଟା ଆଉ ଦିନେ କରିବୁ।
ତ ଏବେ ଆମେ ଆଉ ଗୋଟେ ଦୋକାନକୁ ଯାଉଛୁ, ସେଇଠି ଦେଖିବୁ। ଆଉ ଏଇଠି ଫାଷ୍ଟ କ୍ରାଏର ବି ଗୋଟେ ଅଛି ସପ୍, ତ ଫାଷ୍ଟ କ୍ରାଏ ବି ଯିବୁ। ବଟ୍ ପାର୍ଟି ୱେର୍ ଏତେ କଲେକ୍ସନ୍ ଭଲ ରଖୁନାହାନ୍ତି, ତ ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗୁଛି। ଆଉ ପାର୍ଟି ୱେର୍ର ଟିକେ ଭଲ ଦେଖିଲା ବେଳକୁ ସେମିତି ଏତେ ମିଳୁନି, ଆମକୁ ଚଏସ୍ ଆସୁନି। ତ ଚାଲନ୍ତୁ ଦେଖିବା। ଫାଷ୍ଟ କ୍ରାଏରେ ତ ଲାଗୁନି ମିଳିଲା ଭଳିଆ, କାରଣ ସେଇଠି ଟିକେ ସିମ୍ପଲ୍ ଆଣ୍ଡ ଡେଲି ୟୁଜ୍ ପାଇଁ ବହୁତ ଭଲ ଜିନିଷ ମିଳୁଛି। ଆଣ୍ଡ ପାର୍ଟି ୱେର୍ର ଟିକେ ଏତେ ଲାଗୁନି ମିଳିଲା ଭଳିଆ, ଷ୍ଟିଲ୍ ଆମକୁ ଦେଖିବାକୁ ପଡ଼ିବ। ତ ଆମେ ଯାଉଛୁ, ଟିକେ ରାଉଣ୍ଡ ମାରିକି ଆସିବୁ ଫାଷ୍ଟ କ୍ରାଏରେ ବି।
Can't stop me now. I got no rival. I'ma find my way through the blood. Here and now, you're coming after me. Fire lighting up the sky. Feel the ground shaking underneath, trying to take me alive. Get ready for the fallout. Can't stop me now. I got no rival. I'ma find my way through the blood and pain. Game of survival.
ତ ଦେଖନ୍ତୁ, ଫାଷ୍ଟ କ୍ରାଏରେ ଏଇଠି ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି, ବଟ୍ କଲର୍ ଅପସନ୍ ଟିକେ କମ୍ ଅଛି ଆଣ୍ଡ ଡିଜାଇନ୍ ଏତେ ଚଏସ୍ ଆସୁନି ଆଣ୍ଡ ଟିକେ ସିମ୍ପଲ୍ ବି ଲାଗୁଛି। ଆମକୁ ଟିକେ ହେଭି ୱାର୍କର ଦରକାର ଅଛି, ଟିକେ ଗର୍ଜିୟସ୍ ଲାଗିଲା ଭଳିଆ, ତ ସେମିତି ମୋତେ ମିଳୁନି ଏଇଠି। ତ ଚାଲନ୍ତୁ ଦେଖିବା ଅଲଗା କେଉଁଠି ଆଉ ଗୋଟେ ସପ୍ରେ। କ୍ଷୀର ପିଉ ନା ନା। ଆଚ୍ଛା, ସିଆ ପାଇଁ ତାର ମିଲ୍କ ବନେଇକି ଆଣିଥିଲି ବୋଟଲରେ, ବଟ୍ ସେ ପିଉନି ଏବେ। ତ ତାକୁ ପଚାରିଲୁ, ସେ ନା ନା କହୁଛି। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁଜ୍ ଆଣ୍ଡ ସବୁ କଲେକ୍ସନ୍ ଅଛି, ବଟ୍ ସିଆର ଡ୍ରେସ୍ ଚୁଜ୍ ହେଇନି, ତ ଆମେ ଏବେ ଯାଏଁ ସେଥିପାଇଁ ସୁଜ୍ ବି କିଣିପାରିବାନି। ତ ଡ୍ରେସ୍ ଚଏସ୍ କଲା ପରେ ଆମେ ପୁଣି ଅଲଗା ଜିନିଷ କିଣିବୁ ମ୍ୟାଚିଂ କରିକି। ଏବେ ଏଇ ଶ୍ରୀ ଚନ୍ଦନା ପ୍ୟାଲେସ୍ ଯିବୁ, ସେଇଠି ବି ଦେଖିବୁ। ଆଉ ଏବେ ଯେମିତି ଆମକୁ ଚଏସ୍ ହେଇନି, ତ ସେଇଠି ବି ଟିକେ ଦେଖିଦେବୁ କ'ଣ କଲେକ୍ସନ୍ ରଖିଛି। ତ ସବୁ ଜାଗାରେ ଦେଖିଲା ପରେ ଆମକୁ କେଉଁଠି ପସନ୍ଦ ଆସିଲାନି ଆଣ୍ଡ ଆମେ ଫାଇନାଲି ପୁଣି ଗୌରବ କିଡ଼୍ସ ୱେର୍ ଆସିଗଲୁ। ଆଣ୍ଡ ସେଇଠି ଯେତିକ ସେ ଦେଖନ୍ତୁ କଲେକ୍ସନ୍ସ ଦେଖେଇଛନ୍ତି, ତ ଆ ଭିତରୁ ଆମେ କେଉଁଟା ବି ଗୋଟେ ଚୁଜ୍ କରିବୁ। ଆଉ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ କମେଣ୍ଟରେ କି ସିଆକୁ କେଉଁଟା ଆ ଭିତରୁ ମାନିବ ଆଣ୍ଡ କେଉଁ କଲର୍ଟା ତାକୁ ଭଲ ଲାଗିବ। ଆଣ୍ଡ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି ଆମେ ତା ପାଇଁ କେଉଁଟା କିଣିଲୁ ଆଣ୍ଡ ଆମକୁ କେଉଁଟା ଭଲ ଲାଗିଲା ଆଣ୍ଡ କେଉଁ କଲର୍ର ଡ୍ରେସ୍ ଆଣିଛୁ। ତ ସେଇଟା ପରେ ରିଭିଲ୍ କରିବି, because ସେଇଟା ସରପ୍ରାଇଜ୍ ଅଛି।
ସପିଂ ହେଇଗଲା ଫାଇନାଲି। ଆଉ ଏଇଟା କ'ଣ ସପିଂ କରୁଛୁ ସେଇଟା ସରପ୍ରାଇଜ୍, ସେଇଟା ମୁଁ ପରେ ରିଭିଲ୍ କରିବି।
ସୋ ଗାଇଜ୍, ହୋପଫୁଲି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଣ୍ଡ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye, have a great day.
Innocence, a feel of discontent. I'm finally facing it all, fearless.